ନିଶା କବଳରେ ବର୍ତ୍ତମାନ ଯୁବପିଢ଼ି। ଅନେକ ସଂସାର ନିଶା ପାଇଁ ଭାଙ୍ଗି ଯାଉଛି, ସମ୍ପର୍କରେ ତିକ୍ତତା ଆସୁଛି, ଏମିତିକି ବାପ ପୁଅ ବି ଭିନ୍ନ ହେବାକୁ ପଛଉନାହାନ୍ତି। ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଖୋର୍ଦ୍ଧା ଜିଲ୍ଲା ପୋଲିସ ମଧ୍ୟ ନିଶାମୁକ୍ତ ଅଭିଯାନ ପାଇଁ ଅନେକ ପ୍ରକାର ବିଧି ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି। ସବୁଦିନ ଆପଣ ଖବରକାଗଜ ହଉ, ଟିଭି ହଉ, ମୋବାଇଲ ହଉ, ଖୋଲିଲା ମାତ୍ରେ ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ, ବ୍ରାଉନ୍ ସୁଗାର, ମଦ ଜବତ ହେଉଛି। କିନ୍ତୁ ତାହା ଆସୁଛି କେଉଁଠୁ, ଗ୍ରହଣ କରୁଛନ୍ତି ଯୁବପିଢ଼ି? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁଠି ତିଆରି ହେଉଛି ସେଠି ତ ରୋକ ଲାଗିପାରୁନି, କିନ୍ତୁ ଯେଉଁ ଯୁବପିଢ଼ି ନିଶାକୁ ଆଦରି ନେଉଛନ୍ତି, ନିଶାକୁ ସାଥୀ ଭାବେ ଗ୍ରହଣ କରିଛନ୍ତି, ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ ଯୁବପିଢ଼ି। ଦିନେ ନିଶା ଖାଉଥିଲେ, ଆଉ ଏତେ ନିଶା ଖାଉଥିଲେ ଯେ ପରିବାର ତାଙ୍କୁ ବାଧ୍ୟ ହେଇ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଆଜି ସେମାନେ ଭଲ ହେଇ, ସୁସ୍ଥ ହେଇ ସମାଜରେ ଚଳିବା ସହ ଅନ୍ୟ ଯୁବକମାନଙ୍କୁ, ଅନ୍ୟ ନିଶାସକ୍ତ ଯୁବକମାନଙ୍କୁ କିଭଳି ନିଶାମୁକ୍ତ କରିବେ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି ବା ନିୟମ କରିଛନ୍ତି। ଆମ ସହିତ ଏମିତି ଦୁଇ ଜଣ ଯୁବକ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ, ଯିଏକି ପ୍ରଥମେ ନିଶାସକ୍ତ ଥିଲେ ବା ନିଶା ଖାଇ ପରିବାର ସହିତ ଝଗଡ଼ା କରୁଥିଲେ ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ପରିବାର ପକ୍ଷରୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ସୁସ୍ଥ ହେଇ ନିଜେ ନିଶା ନିବାରଣ କେନ୍ଦ୍ର କରିଛନ୍ତି ଏବଂ ପାଖାପାଖି ଶହ ଶହ ଯୁବଗୋଷ୍ଠୀଙ୍କୁ ଯିଏ ନିଶା କବଳରେ ଅଛନ୍ତି ସେମାନଙ୍କୁ ନିଶାମୁକ୍ତ କରୁଛନ୍ତି। ୟାଠୁ ବଡ଼ ସଫଳତା ବୋଧହୁଏ କିଛି ନାହିଁ। ପ୍ରଥମେ ସ୍ୱାଗତ କରିବି ତପୁକୁ। କେମିତି ନିଶା ଖାଉଥିଲ, କେମିତି ଏଥିରୁ ଛାଡ଼ିଲ, କ'ଣ କହିଲ?
ତ ଥିଲା, ମୁଁ ଦେଖୁଥିଲି କେମିତି କ'ଣ ନିଶା ଖାଉଛନ୍ତି, ଆଉ ତାକୁ ନେଇକି ପରୀକ୍ଷଣ କରିବା ପାଇଁ ମୁଁ ନିଜେ ଖାଇଥିଲି, ନୁହେଁ କି ମୋତେ ଅନ୍ୟ କିଏ ଖୁଆଇ ଦେଇଥିଲା। ଆଉ କୋଉଠି ନା କୋଉଠି ନା ମୋର ଇଚ୍ଛା ଥିଲା।
କୋଉ ନିଶା ଖାଅ ତମେ?
ମୋର ଚଏସ୍ ଅଫ୍ ଡ୍ରଗ୍ସ ଥିଲା ବ୍ରାଉନ୍ ସୁଗାର।
କେତେ ବ୍ରାଉନ୍ ସୁଗାର ଦିନକୁ କନଜ୍ୟୁମ କରୁଥିଲ ସେତେବେଳେ?
ଦିନକୁ ମୁଁ ମିନିମମ୍ ଗ୍ରାମ ଏବଭ ଖାଏ।
ଆଚ୍ଛା, କୋଉଥିରେ ଖାଅ?
ମୁଁ ଫଏଲ୍ ପେପରରେ ଖାଏ।
ମାନେ ପୁରା ଯୋଉ କହନ୍ତି ହଁ, ସିଲଭର ଫଏଲ୍।
ସିଲଭର ଫଏଲ୍। ଆଜ୍ଞା।
କେମିତି ତାକୁ ଅଭ୍ୟାସ ହେଲା, କେମିତି କୁସଙ୍ଗରେ ପଡ଼ିଲ?
ଅଭ୍ୟାସରେ କ'ଣ ହେଲା ଦେଖନ୍ତୁ ଆଜ୍ଞା, ଯଦି ଆମେ ସାଧୁ ସନ୍ନ୍ୟାସୀଙ୍କ ପାଖରେ ବସିବା, ସାଧୁ ସନ୍ନ୍ୟାସୀ ବାଣୀ ଶିଖିବା। ଯଦି ଆମେ ଜଣେ ନିଶାଖୋର ବ୍ୟକ୍ତିଙ୍କ ପାଖରେ ବସିବା, କେମିତି ନିଶା ଖାଇବା ସେ ଜିନିଷ ଶିଖିବା। ତ ସେମିତି ମୁଁ କାହା ନା କାହା ପାଖରେ ଗୋଟେ ବସିଥିଲା, କୋଉଠି ନା କୋଉଠି ମୋର ଗୋଟେ ଇଚ୍ଛା ଥିଲା ଖାଇବା ପାଇଁ, ଆଉ ମୁଁ ଯାଇକି ଖାଇଥିଲି। ଆଉ ଖାଇବା ଦ୍ୱାରା ସେ ଯୋଉ ଆମର ମସ୍ତିଷ୍କର ଯୋଉ ଗାବା ଥାଏ, ମତେ ଏତେ ମଜା ଦେଇଥିଲା, ଖୁସି ଦେଇଥିଲା, ଯାହାକି ମତେ ଲାଗୁଥିଲା ଇହି ମୋର ହେଲା ଦୁନିଆ, ଆଉ ମତେ କୋଉଥିରେ ଖୁସି ନାହିଁ।
ତାର ପ୍ରଭାବଟା ପରୋକ୍ଷରେ ପରିବାର ଉପରେ କ'ଣ ପଡୁଥିଲା?
ତାର ପ୍ରଭାବ ମୋ ପରିବାର ମୋ ପାଇଁ ବହୁତ ଚିନ୍ତିତ ଥିଲେ, କେମିତି ମୋ ପୁଅ ନିଶାମୁକ୍ତ ଗୋଟେ ଜୀବନ ଯାପନ କରିବ, ଆଉ କଣ ଦେଇଦବ, କଣ ଇଏ କରିବ, ସେଇଟା ଆଶା ରଖିନଥିଲେ। କିନ୍ତୁ ମୋ ପୁଅ କିନ୍ତୁ ସମାଜରେ ଯେମିତି ଗୋଟେ ମଣିଷ ଟାଇପର ବଞ୍ଚେ, ଯେମିତି ମୋ ମଣିଷ ହେଇକି ମୋ ପୁଅ ଗୋଟେ ରହିବ।
ବାପା ଶିକ୍ଷକତା କରୁଥିଲେ, ତାଙ୍କର ସମାଜରେ ବହୁତ ସମ୍ମାନ ମାନ ଥିଲା।
ଆଜ୍ଞା।
ତମେ ନିଶା ଖାଇକି ତାକୁ ସବୁ ଉଜାଡି ଦେଇଥିଲ, ଘରେ ପାଟିତୁଣ୍ଡ କରୁଥିଲ।
ଆଜ୍ଞା।
ଯେତେବେଳେ ନିଶା ନିବାରଣ କେନ୍ଦ୍ର, କୋଉ ନିଶା ନିବାରଣ କେନ୍ଦ୍ରରେ ପଶିଲ ପ୍ରଥମେ?
ମୋର ତ ପ୍ରଥମେ ମୁଁ ପଶିଥିଲି ନ୍ୟୁ ଲାଇଫରେ।
ଖୋର୍ଦ୍ଧା।
ଖୋର୍ଦ୍ଧା। ୱିଲିଂଲି ମୋ ନିଜସ୍ୱ ଇଚ୍ଛାରେ ଯାଇଥିଲି ଏବଂ ସେଠି ମୁଁ ରହିକି ଆସିଥିଲି।
କେତେ ଦିନ ରହିଲ?
ସେଠି ଗୋଟେ ମାସ ରହିକି ଆସିଥିଲି।
ଯେତେବେଳେ ତମେ ପୁରା ଆଡିକ୍ଟେଡ ହେଇଯାଇଥିଲ, ଯେତେବେଳେ ଛାଡିବାକୁ ପରିସ୍ଥିତି ଆସିଲା, କେମିତି ବିଚଳିତ ଲାଗିଲା?
ଆଜ୍ଞା। ତ ମତେ କିଛି ଫରକ ପଡେନି, ମୋ ପରିବାର କିଏ, ମୋ ସମାଜ କିଏ, ମୋ ବନ୍ଧୁବାନ୍ଧବ କିଏ, କୌଣସି ଫରକ ପଡେନି। ମତେ କେବଳ ଗୋଟିଏ ଫରକ ପଡେ, ମୁଁ ପଇସା କେମିତି ମୋ ପରିବାରଠୁ ଆଣିବି, ଭଲ ଭେଣ୍ଡରଠୁ କେମିତି ନିଶା ଆଣିବି, ଭଲ ନିଶା ହେଇଥିବ, କେମିତି ବସିକି ମୁଁ ଶାନ୍ତିରେ ଖାଇବି, ମତେ ଯେମିତି ଡିଷ୍ଟର୍ବ କରିବାକୁ କେହି ନଥିବେ।
କେତେ ଦିନ ରହିଲା ପରେ ଫେରିଲ ଭଲ ସୁସ୍ଥ ହେଇ?
ମୁଁ ଗୋଟେ ମାସ ରହିଲା ପରେ ତାପରେ ସୁସ୍ଥ ହେଇ।
ତାପରେ କଣ କେମିତି ଜୀବନ ଧାରା ଚାଲିଲା?
ତାପରେ ଫିର ମୁଁ ରିଲାପ୍ସ ହେଇଯାଇଥିଲି, ପୁନର୍ବାର ଫିର ନିଶା ନେଇଥିଲି। ଏଇଥିପାଇଁ ନିଶା ପୁଣି ନିଶା ନେଇଥିଲି।
ପୁଣି ନିଶା ନେଇଥିଲ?
ଏଇଥିପାଇଁ ନିଶା ନେଇଥିଲି। ନିଶା ନିବାରଣ କେନ୍ଦ୍ର କିଛି ନୀତି ନିୟମ ଅଛି, ଯେଉଁମାନେ ମାନିକି ଚାଲିଛନ୍ତି ଆଜିକା ଦିନରେ ଠିକ ଅଛନ୍ତି, ଯେଉଁମାନେ ମାନି ନାହାନ୍ତି ସେମାନେ ଭୁଲ ହେଇଯାଇଛନ୍ତି। ଯଦି ଛୋଟିଆ ଛୋଟିଆ ନୀତି ନିୟମ, ଯେମିତି ଆମର ଗୋଟେ ପ୍ରଥମ ନୀତି ନିୟମ ଅଛି ପ୍ଲେସ୍ ପର୍ସନ ଥିଙ୍ଗସ୍। କ'ଣ ପ୍ଲେସ୍ ପର୍ସନ ଥିଙ୍ଗସ୍? ଯୋଉ ଜାଗାରେ ଆମେ ନିଶା ଖାଉଥିଲେ ସେ ଜାଗାରେ ବସିବାନି, କି କୌଣସି ବ୍ୟକ୍ତି ଯଦି କୌଣସି ଜାଗାରେ ନିଶା ଖାଉଛି ସେ ଜାଗାକୁ ଆମେ ବସିବାନି, କୌଣସି ନିଶାଡି ମାନଙ୍କ ସହିତ ମିଶିବାନି, କୌଣସି ମାଦକ ଦ୍ରବ୍ୟ ଆମେ ହାତରେ ଧରିବାନି, କି କୌଣସି ମାଦକ ଦ୍ରବ୍ୟ ଚିନ୍ତନ କରିବାନି। ଆଜିକା ଦିନରେ ମୁଁ ସେ ନୀତି ନିୟମ ମାନିଛି, ନିଜେ ନିଶା
ଯେତେବେଳେ ପ୍ରଥମେ ଗୋଟିଏ ମାସ ଆଡିକ୍ସନ ହେଇ ଆସିଲ ନିଶା ନିବାରଣ କେନ୍ଦ୍ରରୁ, ତାପରେ ପୁଣି ତମେ ଆଡିକ୍ଟେଡ ହେଇଗଲ, ପୁଣି ଖାଇଲ, ତାକୁ କେମିତି ଛାଡ଼ିଲ?
ଫିର ମୁଁ ଯାଇକି ଆଉ ଥରେ ଫିର ଟ୍ରିଟମେଣ୍ଟ ହେଲି।
ମାନେ ଦି ଦି ଥର ପଶିଲ ନିଶା ନିବାରଣ
ଦି ଥର ନା, ମୁଁ ଅନେକ ଥର କହୁଛି, ଯାହାକି କହିବାକୁ ଗଲେ 40 ଥରରୁ ଏବଭ ହବ।
40 ଥର ନିଶା ନିବାରଣ କେନ୍ଦ୍ରକୁ ଯାଇଛ?
ଯାହା ମୋ ପରିବାର ସେତିକି ମତେ ଭର୍ତ୍ତି କରିଥିଲା ବୋଲି ଆଜିକା ଦିନରେ ମୁଁ ବଞ୍ଚିଛି, ନିଜେ ବଞ୍ଚି ଆସ ଅନ୍ୟମାନଙ୍କୁ ବଞ୍ଚଉଛି।
ବର୍ତ୍ତମାନ ଏଇ ଯୋଉ ପ୍ରେରଣା ଦେଲା, ଆପଣ ନିଜେ 40 ଥର ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହେଲେ, ତାପରେ ଛାଡିଲ, ତାପରେ ଚେଞ୍ଜ ଅଫ ଲାଇଫ ନାଁରେ ଗୋଟେ ଗବେଷଣା କେନ୍ଦ୍ର କଲ, ଯୋଉଠି ବେଗୁନିଆରେ ପାଖାପାଖି କେତେ ଲୋକଙ୍କୁ ଆପଣ ନିଶା ଛଡେଇଲେଣି?
Change Life ବର୍ତ୍ତମାନ ଆମ ପାଖରେ ଆଡମିସନ ହେଇକି ଯାଇଛନ୍ତି 90+ ହବ। ତ ସେଥିରୁ ଆମେ 70 ଜଣଙ୍କୁ ନିଶାମୁକ୍ତ ଆମ ଅନୁଷ୍ଠାନ ତରଫରୁ ଆମେ
ଘୋଷଣା କରିଛନ୍ତି। ମାନେ ତମ ଭଳି ଆଉ ସେ ପୁଣି ଆଉ ଥରେ ଯାଇକି ପୁଣି ଆଉ ଖାଉନାହାନ୍ତି ତ?
ନା, ନା।
ନାଇଁ, ତାକୁ ପୁଣି ତାଙ୍କ ଉପରେ ନଜର ଅଛି?
ନଜର ଅଛି, ଅବଜର୍ଭ କରାଯାଉଛି, ତାଙ୍କ ସାଥିରେ ଡେଲି କଣ୍ଟାକ୍ଟରେ ଆମେ ଅଛୁ, ତାଙ୍କ ପରିବାରଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନେ ମିଟିଂ ଯାଉଛନ୍ତି। ଦେଖୁଥିବେ କିଛି ଯୁବପିଢି ଆସିକି ଆମର ଫୁଲବାଣୀ, ଅନୁଗୁଳ, ଭୁବନେଶ୍ୱର ଆସିକି ପହଞ୍ଚିଛନ୍ତି, ଯୋଉମାନେ କି ନିଶା ମୁକ୍ତ।
ଜୀବନ ଯାପନ କରୁଛନ୍ତି। ଦିନ ଥିଲା ୟା ଭିତରେ ଆଡମିସନ ଥିଲେ, ଆଜିକା ଦିନରେ ସେମାନେ ନିଶାମୁକ୍ତ ଜୀବନ ଯାପନ କରୁଛନ୍ତି। ଆଉ କିଛି ଆମର ଭାଇମାନେ ଆସିପାରି ନାହାନ୍ତି, ଦେଖିକି ତ ମତେ ଅନେକ ଖୁସି ଲାଗୁଛି।
ବର୍ତ୍ତମାନ ଯେତେବେଳେ ଏଇ ଯୋଉ କନସେପ୍ଟଟା ମୁଣ୍ଡ ଭିତରେ ପଶିଲା, ମୁଁ ନିଶା ଖାଉଥିଲି, ମୋ ପରିବାର ଉପରେ ଯେମିତି ପ୍ରଭାବ ପଡୁଥିଲା, ମୁଁ ଅନ୍ୟମାନଙ୍କ କଥା ଭାବିବି, ଅନ୍ୟମାନଙ୍କ ପରିବାରରେ କଣ ପ୍ରଭାବ ପଡୁଛି ସେ କଥା ଚିନ୍ତା କରିବି, ଗୋଟେ ନୂଆ କାର୍ଯ୍ୟକ୍ରମ କରିବି, କାରଣ ସମସ୍ତେ ଏଇଟା କରିପାରନ୍ତିନି। ସେଟା କେମିତି ମନ ଭିତରେ ପଶିଲା ଏ କନସେପ୍ଟଟା, ନିଶା ନିବାରଣ କେନ୍ଦ୍ର?
କାହିଁକି ନା ମୁଁ ନିଜ ଆଖି ଆଗରେ ଦେଖିଛି ମୋ ପରିବାର କେତେ ହନ୍ତସନ୍ତ ହେଇଛି, କେତେ ମୋ ବି ଦୁଃଖିତ ହେଇଛି। ସେମିତି ବି ମୋ ପରିବାର ଯେମିତି ଅଛି, ଅନ୍ୟମାନଙ୍କର ବି ପରିବାର ଅଛି। ତ ଆମେ ଆଖି ଆଗରେ ବି ଦେଖୁଛୁ କେମିତି ସବୁ, ଆପଣ ବି ଦେଖୁଥିବେ ନିଶା ଖାଇବା ଦ୍ୱାରା କେମିତି ଜଣେ ଗୋଟେ ନିଶାଡି କେମିତି ହନ୍ତସନ୍ତ ହଉଛି, ତା ପରିବାର କେମିତି ହନ୍ତସନ୍ତ ହଉଛି। ତ ମୁଁ ସବୁବେଳେ ସେବା କରିବା ମନୋବୃତ୍ତି ରହିଲେ ମୁଁ କୌଣସି ମୋ ଜୀବନରେ, କାହିଁକି ନା ଦେଖନ୍ତୁ ଆଜ୍ଞା, ଆମେ କିଛି ଆଣିକି ଆସିନି, କିଛି ନେଇକି ଯିବାନି, ଆସିଛେ ଖାଲି ଯିବା ଖାଲି। ତ ଏମିତି କିଛି କାମ କରିଦେଇକି ଯାଇଥିବା ଯାହା ସକାଶୁ ଆମେ ମରିବା ସହିତ ବି ମରି ସାରିବା ପରେ ବି ଲୋକ ଆମକୁ ଯେମିତିକି ଭୁଲିବେନି।
ଏବେ ଆଉ ନିଶା ଆଡିକ୍ସନ ନାହିଁ ତ?
ନା ଆଜ୍ଞା, କୌଣସି ମୋର ଆଉ ନିଶା ଆଡିକ୍ସନ।
ଏଠି ଯୋଉମାନେ ଆଡମିସନ ହଉଛନ୍ତି, କୋଉ ତରିକାରେ ସେମାନଙ୍କ ନିଶା ଛଡା ହଉଛି? ଯଦି ଦେଖିବା, ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ ନିଶା ନିର୍ମାଣ କେନ୍ଦ୍ରରେ ଆକ୍ରମଣ ହୁଏ, ବାଡାନ୍ତି, ଏମିତି ତାଙ୍କୁ ଗୋଟେ ପାଶବିକ ଅତ୍ୟାଚାର କରିକି ନିଶା ଛଡାନ୍ତି, ସେମିତି କିଛି କାର୍ଯ୍ୟକ୍ରମ ଅଛି ନା?
ୟା ଭିତରେ ଆଜ୍ଞା ଆମର କୌଣସି ଏଭଳି କାର୍ଯ୍ୟକ୍ରମ ନାହିଁ, କାରଣ ଇଏ ହେଲା ଆମର ସ୍ପିରିଚୁଆଲି ପ୍ରୋଗ୍ରାମ।
କେମିତି spiritually?
ଏଇମାନେ କରନ୍ତି ଯୋଉମାନେ ନୂଆ ଏ ଲାଇନ ବିଷୟରେ କିଛି ଜାଣିନଥିବେ, ସେ ସେଇମାନଙ୍କର ସବୁ ଜିନିଷ ହଉଥିବ। ଆମର ଦେଖନ୍ତୁ, ଆଜିକା ଦିନରେ ବର୍ଷ ହେଲାଣି, ଅନୁଷ୍ଠାନ ହେଲାଣି, କୌଣସି କେସେସ୍ ଦେଖିଲେଣି ନା? ସବୁ ନିଶା ନିବାରଣ କେନ୍ଦ୍ର ଦେଖୁଛନ୍ତି, ଦେଖିଥିବେ ପାଞ୍ଚଟା ଆଙ୍ଗୁଠି ସମାନ ଥାଏ।
ନା, କଣ କଣ ଏଠି ଦଉଛନ୍ତି? ନିଆରା କଣ, ଭିନ୍ନତା କଣ ଏଠି?
ଭିନ୍ନତା ହେଲା ଦେଖନ୍ତୁ ଆଜ୍ଞା, ପ୍ରଥମତଃ ହେଲା ଆମେ ପିଲାଙ୍କୁ ଭଲ ପାଇବା ଦଉଛୁ, କାହିଁକିନା ସିଏ ତ ତାଙ୍କ ପରିବାରଠୁ ହଉଛି, ଆମେ ହିଁ ତାର ହେଲୁ ବାପା ମା ଭାଇ ବନ୍ଧୁ ସବୁ ଗୋଟିଏ, ଆମେ ହିଁ ତାର ପରିବାର ଆମେ ସବୁ। ତ ଆମେ ତାଙ୍କୁ ପ୍ରଥମତଃ ଆଗ ତାଙ୍କୁ ଭଲ ପାଇବା ଦବା। ଭଲ ପାଇବା ଦବା ସହିତ ଆମେ ତାଙ୍କୁ କାଉନସିଲିଂ କରାଯାଉଛି, ସିଏ କଣ କହୁଛନ୍ତି, ତାଙ୍କ ପରିବାର ଯେତେବେଳେ ଆଡମିସନ କରିଛନ୍ତି ତାଙ୍କର କଣ କଣ ଲକ୍ଷଣ ଥିଲା, କଣ କଣ କହୁଛନ୍ତି। କାହିଁକି ଦେଖିଥିବେ କିଛି ଜାଗାରେ ତାଙ୍କ ପରିବାର କିଛି କହିଥିବେ, ପିଲା କିଛି କହୁଥିବେ। ତ ଆମେ ସେଥିରୁ ଅବଜର୍ଭ କରୁଛୁ କିଏ ଠିକ, ପିଲା ଠିକ କହିଛି ନା ନାଇଁ ପରିବାର ଠିକ କହିଛି। ସେ ଅନୁଯାୟୀ ଆମର ରହୁଛି, ଦେଖିବାକୁ ଗଲେ ଆମର ୟୋଗା କ୍ଲାସ ରହୁଛି, ମେଡିଟେସନ ରହୁଛି, ଆମର କିଛି ଅଛନ୍ତି ବେଗୁନିଆର ଯୋଉମାନେ ଅନ୍ତବାସୀ, ଆଧ୍ୟାତ୍ମିକତାର ସହ ତାଙ୍କୁ ଆସିକି ବାର୍ତ୍ତା କିଛି ପହଞ୍ଚଉଛନ୍ତି, ବା ସଂକ୍ରାନ୍ତି କି ଆମର ରଖାଯାଉଛି କୌଣସି ଗୋଟେ ମନୋରଞ୍ଜନ ତାଙ୍କର ଯେମିତି ଭଜନ ହେରିକା ସମାରୋହ ହଉଛି, ତାଙ୍କୁ କିଛି ସେଇ ଟାଇମରେ ସ୍ପିଚ ଦିଆଯାଉଛି।
ତ ଗୋଟେ ଅଲଗା ଲେବୁଲରେ ତାଙ୍କୁ ଆପଣ ଗୋଟେ ମାନସିକ ଶାନ୍ତି ଦଉଛନ୍ତି। ଆଗକୁ କଣ ଲକ୍ଷ୍ୟ ଅଛି ଏଠି?
ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଯେତିକି ଦିନ ବଞ୍ଚିଥିବି ମୁଁ ସେମିତି ପିଲାଙ୍କ ସେବାରେ ମୋ ଜୀବନ ମୁଁ ବିତେଇ ଦେବି, ଆଉ କୌଣସି ମୋର ଲକ୍ଷ୍ୟ ନାହିଁ।
ଓକେ। ତପୁ ପଣ୍ଡାଙ୍କ ଭଳି ଆଉ ଜଣେ ଅଛନ୍ତି କାର୍ତ୍ତିକ ଖଟେଇ ଭାଇ, ସିଏ ବି ନିଶା ସେବନ କରୁଥିଲେ, ଆଡିକ୍ଟେଡ ଥିଲେ ଏବଂ ନିଶା ନିବାରଣ କେନ୍ଦ୍ରରୁ ଯାଇ ସୁସ୍ଥ ହେବା ପରେ ଏବେ ନିଜେ ଗୋଟିଏ ନିଶା ନିବାରଣ କେନ୍ଦ୍ର କରିଛନ୍ତି, ଅନ୍ୟମାନଙ୍କୁ ସୁସ୍ଥ କରୁଛନ୍ତି। ନିଶା ନିବାରଣ କେନ୍ଦ୍ର କରିଛନ୍ତି, ନିଶା ଖାଉଥିଲେ, କେମିତି କଣ ଆପଣଙ୍କର ଆରମ୍ଭ ହୋଇଥିଲା ନିଶା, କୋଉ ନିଶା ଖାଉଥିଲେ?
ନମସ୍କାର, ମୋ ନାଁ କାର୍ତ୍ତିକ ଖଟେଇ, ଖୋର୍ଦ୍ଧା ଉଦୟ ନିଶା ନିବାରଣ କେନ୍ଦ୍ର ନାମରେ ଏକ ସଂସ୍ଥା ଅଛି ଖୋର୍ଦ୍ଧାରେ।
ଆପଣ କେବେଠୁ ନିଶା ଖାଉଥିଲେ, କୋଉ ନିଶା ଖାଉଥିଲେ?
ହଁ, ମୁଁ ନିଶା ଖାଇବା ମୋର ପ୍ରଥମେ ଆରମ୍ଭ ହେଇଯାଇଥିଲା ମୋର ହାଇସ୍କୁଲ ସମୟରେ।
ହାଇସ୍କୁଲ, କୋଉ ନିଶା? ମଦ।
ଏଇ ଛୋଟ ନିଶା, ଏଇ ବିଡି ଟିକେ ଖାଇବା, ଗୁଟକା ଖାଇବା, ହଁ, ଏସବୁରୁ ଗୋଟେ ନିଶା ଆରମ୍ଭ ହେଇଥିଲା। ସ୍କୁଲ କ୍ୟାରିୟର ଖରାପ ହେଇଗଲା, ହଁ, ଏଇ ନିଶା ଇଏରୁ ଖରାପ ହେଇଗଲା, ଯୋଉଟା କି ସେଇଠୁ କିନା ମୋର ନିଶା ବଢି ବଢି ଯାଇଥିଲା।
ବ୍ରାଉନ ସୁଗାର ପର୍ଯ୍ୟନ୍ତ ପଳେଇଥିଲେ?
ହଁ, ବ୍ରାଉନ ସୁଗାର।
କାରଣ ସାମନ୍ତରାପୁର ହଉଛି ବ୍ରାଉନ ସୁଗାର।
ଆଜ୍ଞା, ଆପଣ ଜାଣିଥିବେ ତ। ଆଉ ସେ ବ୍ରାଉନ ସୁଗାର ଭିତରକୁ ପଳେଇଥିଲି ଯେତେବେଳେ ଆଉ ବାହାରିବା ପାଇଁ ବାଟ ନଥିଲା ତା ଭିତରୁ। ସେ ନିଶା ଏତେ ମାରାତ୍ମକ ନିଶା ଯୋଉଟା କି ବାହାରିବା ପାଇଁ ତାର ଆଉ ବାଟ ନଥିଲା। ତା ପାଇଁକା ଘର ଲୋକ ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି, ତଥାପି ମୁଁ ସୁଧୁରି ପାରିଲିନି।
କେତେଥର ପଶିଛ ନିଶା ନିବାରଣ କେନ୍ଦ୍ରରେ?
ହଁ, ମୁଁ ନିଶା ନିବାରଣ କେନ୍ଦ୍ରରେ କିଛି ଥର ପଶିଛି।
କେତେ ଥର?
ହେଇଯିବ 3-4 ଥର ଖଣ୍ଡେ ହେଇଯିବ।
3-4 ଥର। ତାପରେ ମନରେ ଏମିତି କଣ ଗୋଟେ ଭାବାନ୍ତର ଆସିଲା, ନାଇଁ ମୁଁ ସମାଜ ଯେମିତି ଚଳନ୍ତି, ସୁସ୍ଥ ସମାଜରେ ବଢିବି, ବାରମ୍ବାର ନିଶା ନିବାରଣ? ଆଚ୍ଛା, ନିଶା ନିବାରଣ କେନ୍ଦ୍ରରେ କେମିତି ଆପଣଙ୍କୁ ଟ୍ରିଟମେଣ୍ଟ କରାଯାଏ ସେଠି?
ନିଶା ନିବାରଣ କେନ୍ଦ୍ର ଟ୍ରିଟମେଣ୍ଟ ମୁଁ ଯୋଉ ସମୟରେ ଥିଲି, କହୁଛି 2013-14 କଥା, ସେଇ ସମୟରେ ବହୁତ ନିଶା ନିବାରଣ କେନ୍ଦ୍ରରେ ବହୁତ କଠୋର ଦଣ୍ଡ।
ବାଡଉଥିଲେ?
ହଁ, ମାଡ଼ ଖାଇଛି। ଗୋଟେ ମାନେ ଛି ଛେକରା କଲା ଭଳିଆ ଇଏ ସିଏ, ହଁ, ହଁ, କଦର୍ଯ୍ୟ ବ୍ୟବହାର।
ମାନେ କଦର୍ଯ୍ୟ ବ୍ୟବହାର।
କିନ୍ତୁ ସେସବୁ ଜିନିଷ ସେଠୁ ବାହାରିକି ଆସିଲା ପରେ ମୋ ପାଇଁ ଫରକ ପଡୁନଥିଲା, କାହିଁକିନା ନିଶାର ମଜା ମୋ ଭିତରେ ଏତେ ମାତ୍ରାରେ ଇଏ ହେଇଥିଲା, ଆଉ ସେ ସାଙ୍ଗସାଥି ମାନେ ଦୁନିଆରେ ଏତେ ଥିଲେ ମୋର ସେଇ ଯୋଉ ସର୍କଲ ଭିତରେ, ମୁଁ ଆସିଲେ ସେଇମାନଙ୍କ ସହିତ ଯୋଗ ହେଇଯାଉଥିଲି, ପୁଣି ଥରେ ସେ ଆଡିକ୍ସନ ଭିତରକୁ ପଶି ଯାଉଥିଲି।
ଫରକ
ହଁ, ପୁଣି ଥରେ ଯୋଉ ନର୍କ ଯନ୍ତ୍ରଣା, ସେ ନର୍କ ଯନ୍ତ୍ରଣା, ଶରୀର କ୍ଷତି ହେଇଯାଇଥିଲା, ଘର ପରିବାର ମାନେ ବେଜିତି।
ଉଦୟ ନିଶା ନିବାରଣ କେନ୍ଦ୍ର କରିବାକୁ କେମିତି ମନସ୍ଥ କଲେ?
ହଁ, ଏଇ ନିଶାରୁ ବାହାରିଲା ପରେ ଯେତେବେଳେ ମୁଁ ସୁସ୍ଥ ରହିଲି, ମୋ ପରିବାର ଯେତେବେଳେ ହସ ଖୁସିରେ ଇଏ କରିପାରିଲା, ତାପରେ ମୁଁ ସ୍ଥିର କଲି, ସାର୍, ମୁଁ ଯୋଉ ଦଲଦଲ ଭିତରେ, ଯୋଉ କଷ୍ଟ ଭିତରେ ରହୁଥିଲି, ଯୋଉ ଯନ୍ତ୍ରଣା ପାଉଥିଲି, ଆଜିକା ଦିନରେ ଆଉ କେହି ନ ପାଉ ସେଇ ଇଏକୁ ନେଇକି। ଜଣଙ୍କ ଯୋଗୁଁ ତା ପରିବାର ବି ସେମିତି ଆଜି ନ କାନ୍ଦୁ। କାହିଁକିନା ମୋ ପାଇଁକା ମୋ ପରିବାର ବହୁତ ଆଜ୍ଞା କଷ୍ଟ ପାଇଛି। ମୋ ମା ପୂଜା ପାଠ ବ୍ରତ ବିଭିନ୍ନ ସାରା କରିଛି, ଉପାସ ରହିବ, ରାତି ଅନିଦ୍ରା ହେଇକି ମତେ ଅନେଇକି ଥିବ, ବହୁତ ସାରା କାନ୍ଦିଛି।
ଘରେ ବାଡି ବାଡି କରନ୍ତି ନା ନାଇଁ?
ହଁ, ଘରେ ସାର୍ କିଛି ଆଜ୍ଞା ଫରକ ପଡେନି। ଘରେ ବାଡିଆ ବାଡି କରନ୍ତି।
ମାନେ ଆପଣ ଯେତେବେଳେ ନିଶା ଖାଇ ଦିଅନ୍ତି, ସେତେବେଳେ ମାନେ ନିଜ ମାନସିକ ସନ୍ତୁଳନ ହରେଇ ବସନ୍ତି, ନିଜେ କଣ କରନ୍ତି ସେ କଥା ଜାଣିପାରନ୍ତି?
ମୁଁ ଭଙ୍ଗାରୁଜା। ହଁ, ମୁଁ କଣ କରେ ମୁଁ ବୁଝିପାରେନି ସେଇ ସମୟରେ।
ଏବେ ଯେତେବେଳେ ଆପଣ କେତେ ପିଲାଙ୍କୁ ଏମିତି ସୁସ୍ଥ କଲେଣି?
ମୋର ତ ସେ ଟ୍ରିଟମେଣ୍ଟ ସେଣ୍ଟର ହବାର 2.5 ବର୍ଷ 3 ବର୍ଷ ହେଇଗଲା। ଯାହାହେଲେ ସେ ଭିତରେ ମୋର 300 350 ପିଲା ଟ୍ରିଟମେଣ୍ଟ ହେଇଛନ୍ତି।
କେତେ ଜଣ ସମ୍ପୂର୍ଣ୍ଣ ଛାଡିଛନ୍ତି ନା ଆପଣଙ୍କ ଭଳିଆ ଚାରିଥର ପାଞ୍ଚ ଥର ପୁନର୍ବାର ଆସୁନାହାନ୍ତି ତ?
ନାଇଁ, ଏଠି ସମ୍ପୂର୍ଣ୍ଣ ସମସ୍ତେ ଛାଡି ପାରିବେନି। ଯିଏ ପ୍ରତିଶ୍ରୁତି ନେଲା, ଯିଏ ମାନିଲା, ମୋ ପାଇଁକା ନିଶା ସମସ୍ୟା ସୃଷ୍ଟି କରୁଛି, ମତେ ବନ୍ଦ କରିବା ଦରକାର। ଆମେ ତ ଶିକ୍ଷା ଠିକ ଉଦ୍ଦେଶ୍ୟରେ ଦଉଛୁ। ଯିଏ ତାକୁ କାମରେ ଲଗେଇଲା, ସେଇ କାମରେ ଲଗେଇକି ଆଜି ଦିନରେ 40ରୁ 45 ଜଣ ମୋ
ମାନେ 300 ଭିତରୁ 40ରୁ 45 ଜଣ ସମ୍ପୂର୍ଣ୍ଣ ନିଶା
ସମ୍ପୂର୍ଣ୍ଣ ନିଶାମୁକ୍ତ ଅଛନ୍ତି। ଓଡିଶାର କୋଣ ଅନୁକୋଣରୁ ବି ଏମିତି ପିଲାମାନେ ଅଛନ୍ତି, କେବଳ ଖୋର୍ଦ୍ଧାରୁ ବେଲିକା ନୁହେଁ।
ଏ ସଂସ୍ଥା କେତେ ଆତ୍ମସନ୍ତୋଷ ଦଉଛି ବର୍ତ୍ତମାନ ପରିସ୍ଥିତିରେ? ଯେତେବେଳେ ଆପଣ ପୂର୍ବ ସ୍ଥିତିକି ଦେଖିବେ, ଆପଣ ଜଣେ ଆଡିକ୍ଟେଡ ଥିଲେ, ଏବେ ଆପଣ ଅନ୍ୟ ଆଡିକ୍ଟେଡ ମାନଙ୍କୁ ନିଶା ଛଡଉଛନ୍ତି, କେତେ ଆତ୍ମସନ୍ତୋଷ ଦଉଛି? ୟା ଭିତରେ କେତେ ଖୁସି ଲାଗୁଛି ନିଜକୁ?
ଖୁସି ତ ସେଇଟା ବର୍ଣ୍ଣନା କରିହବନି, ଯୋଉଟା କି କାରଣ ମୁଁ ଯୋଉ କଷ୍ଟଟା ପାଇଛି ମୁଁ ଜାଣିଛି। ଆଜିକା ଦିନରେ ମୁଁ ଯୋଉ ଶାନ୍ତି ପାଉଛି, ହଁ, ମୁଁ ନିଜେ ନିଶା ଖାଉଥିଲି, ପରିବାରଟା ଯାକ ଟୋଟାଲ କଷ୍ଟ ପାଉଥିଲା।
Tension
ଆଜି ମୁଁ ନିଶାଟା ବନ୍ଦ କରିଦେଇଛି, ମୋ ପରିବାର ଆଜିକା ଦିନରେ ଯୋଉ ଖୁସି, ହଁ, ଆଜି ଯୋଉ ଦାୟିତ୍ୱ ମୁଁ ତୁଲଉଛି। ମଣିଷ ମାତ୍ରକେ ଆଜ୍ଞା ସମସ୍ୟା ଅଛି। ହଁ, ଆମେ ନିଶା ଖାଇକି ସମାଧାନ କରିପାରୁନଥିଲୁ, ସେଇଟାକୁ ବୋଝ କରିଦଉଥିଲୁ ଅଧିକା। କିନ୍ତୁ ଆଜିକା ଦିନରେ ସେସବୁ ହେଇପାରୁଛି। ଦାୟିତ୍ୱ, କର୍ତ୍ତବ୍ୟ, ହଁ, ପିଲା ଛୁଆ, ସ୍ତ୍ରୀ, ବାପା ମା, ସେ ଯୋଉ ସୋସାଇଟିରେ ଯୋଉ ଭଳିଆ ଇଏ ହେଇଥିଲା।
ସମ୍ପୂର୍ଣ୍ଣ ସୁସ୍ଥ ପରିବାର ଭିତରେ ରହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯୋଉ ଯୁବପିଢି ମାନେ ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଏ ସ୍ତରକୁ ଜାଣି ପାରୁନାହାନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ?
ହଁ, ତାଙ୍କୁ ଗୋଟିଏ ବାର୍ତ୍ତା ଦେବି, ନିଶାରେ କିଛି ନାହିଁ। ଅନେକ ସାରା ନିଶା ଅଛି ଯୋଉଟା କି ନ ହେଲେ ନ ଚଳେ, ଆମେ କହୁ ନିଶା ବେଲିକା, ମାନେ ମୋର ଏଇଟା ନ ହେଲେ ମାନେ ହଉନି।
ପୁରା ଆଡିକ୍ଟେଡ ଯୋଉଟା।
ହଁ, ସେଇଟା ହେଲା ନିଶା। କିନ୍ତୁ ଏଇ ଯୋଉ ମାଦକ ଦ୍ରବ୍ୟର ନିଶା ଯୋଉ ଆସିଛି, ହଁ, ଖାସ କରି ଯୋଉ ଯୁବପିଢି ମାନଙ୍କ ଉପରେ ତାର ପ୍ରଭାବ ପଡୁଛି, ସେ ଯୁବପିଢି ମାନଙ୍କୁ ଏଇଆ କହିବି ଯେ ନିଶାରେ କିଛି ନାହିଁ। କିଛି କ୍ଷଣ ପାଇଁକା ସେଇଟା ଗୋଟେ ମଜା ଦେଇଥାଏ, କିନ୍ତୁ ସେଇ ଭିତରେ ଏତେ ସଜା ଆସିଥାଏ, ହଁ, କହିଲେ ନ ସରେ। ଯୋଉଟା କି ଇନଭେଣ୍ଟ ନେଲେ ଆମେ ତର୍ଜମା କଲେ ବୁଝିପାରିବା। ନିଶା ବନ୍ଦ ସମୟରେ ନିଜକୁ ଭଲ ପାଅ, ନିଜ ଶରୀରକୁ ଭଲ ପାଅ, ପରିବାରକୁ ଦେଖ, ତମ ଶୁଭଚିନ୍ତକ ଯୋଉମାନେ ଅଛନ୍ତି ତାଙ୍କ କଥାରେ ଚାଲ, ତାଙ୍କ ମାର୍ଗରେ ଚାଲ, ହଁ, ତାଙ୍କୁ ପଥ ପ୍ରଦର୍ଶକ କର। ତାହେଲେ ତୁମେ ଗୋଟେ ସମାଜର ଗୋଟେ ଗ୍ରହଣୀୟ ହେଇପାରିବ। ଆମେ ସମାଜକୁ ଆସିଛେ, ଦୁନିଆକୁ ଆସିଛେ, ହଁ, ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ, ହଁ, ତାର କର୍ତ୍ତବ୍ୟ, ତାର ଦାୟିତ୍ୱ ଯେମିତି ବାପା ମା ଆମ ପାଇଁ ତୁଲେଇଛନ୍ତି, ଆମେ କେମିତି ଆମ ପିଲା ଛୁଆଙ୍କ ପାଇଁ ତୁଲେଇବା। ଆମେ ସେଇ ସମାଜକୁ ଯେମିତି ବାର୍ତ୍ତା, ଭଲ ବାର୍ତ୍ତା ଦବା, ଯେମିତି ମଲାବେଳେ ଆମେ ମଲାବେଳେ ଯେମିତି କହିବେ, ଆହା, କିଏ ଗୋଟେ ମରିଗଲା, ଆହା ପଦ ନେଇଯିବେ।
ଆହା ପଦ ନେଇଯିବେ।
ଯଦି ସେଇଭଳିଆ ନିଶାଗ୍ରସ୍ତରେ ରହୁଥିବା, ଏଇ ଖରାପ କାମ କରୁଥିବା, ମଲାବେଳେ କହିବେ, ଏ ଭଲ ହେଲା ମରିଗଲା ବୋଲିକା। କିନ୍ତୁ ସେ ଆହା ପଦ ଶୁଣିବା ନା ଏଇ ଶବ୍ଦଟି ଶୁଣିବା?
ଓକେ।
ହଁ।